ପାଠ ପଢିବାର ଅଧିକାର ଅଛି। ତାର ଯଦି ସେ ପାଠ ପଢିବାର ଅଧିକାର ଯୋଉ ଅଛି, ଯଦି ସ୍କୁଲ ଯିବ ଯେ ସାର୍ ମାନେ ତାକୁ ପାଠ ପଢେଇବେନି, ତାକୁ ନେଗ୍ଲେକ୍ଟ କରିବେ, ତାକୁ ଅବହେଳା କରିବେ, କିମ୍ବା ତାକୁ କହିବେ କି ତୁ ଦୃଷ୍ଟିବାଧିତ ପିଲା, ତୁ ଶ୍ରବଣ ବାଧିତ ପିଲା, ତତେ ଆମେ ପଢେଇ ପାରିବୁନୁ, ତତେ ଆମେ ସ୍କୁଲରେ ଆଡମିସନ ନବୁନୁ, ଏଇସବୁ ଯଦି କିଛି ଅସୁବିଧା ଆପଣ ଦେଖିବେ, ଆପଣ କଣ କରିବେ? ଆପଣଙ୍କର ଅଧିକାର ଅଛି। ଆଉ ଅଧିକାର କଣ ଅଛି? ଆପଣଙ୍କର ଶିକ୍ଷା ଅଧିକାର ଆଇନ ଅଛି। ଶିକ୍ଷା ଅଧିକାର ଆଇନ ଅଛି 2009। ସେଇ ଅନୁସାରେ ଆପଣ ପିଲା ଯଦି ଶିକ୍ଷାରେ ବଞ୍ଚିତ ହୁଏ, ଆପଣ କଣ କରିବେ? ଆପଣଙ୍କର ଗୋଟେ 80 CPC civil procedure code ଅଛି। ଆପଣ ଯେହେତୁ ଭାରତର ନାଗରିକ, ଆପଣଙ୍କର କିଛି ଗୋଟେ ଅଧିକାର ଅଛି। ଯୋଉ ଅଧିକାର ଶିକ୍ଷା ଅଧିକାର ନିୟମ ଅଛି 2009, ସେଇ ଅନୁସାରେ ଆପଣ କଣ କରିବେ? ଆପଣ ଯୋଉ କଣ କରିବେ, ସରକାରଙ୍କୁ ଆପଣ ଗୋଟେ ନୋଟିସ କରିବେ। ସେଇ 80 CPC ଅନୁସାରେ ଆପଣ ସରକାରଙ୍କୁ ନୋଟିସ କରିବେ କଣ କି ମୋର ଅଧିକାର ଅଛି, ମୋର ଅଧିକାର ଅଛି ମାନେ ମୋ ପିଲାର ଅଧିକାର ଅଛି। ଆପଣ ଯୋଉ ଶିକ୍ଷା ଅଧିକାର ନିୟମ 2009 ଅନୁସାରେ ମୋ ପିଲାର ଶିକ୍ଷା ଗ୍ରହଣ କରିବାର ଅଧିକାର ଅଛି। ତେଣୁ ମୋ ପିଲା ସେଇ ଅଧିକାରରୁ ବଞ୍ଚିତ ହଉଛି। ତେଣୁ ଆପଣ କାହାକୁ ଜଣେଇବେ? ଆପଣ ଓଡ଼ିଶା ସରକାର ଯୋଉ ମୁଖ୍ୟ ଶାସନ ସଚିବ ଅଛନ୍ତି ବା ଚିଫ ସେକ୍ରେଟାରୀ ଅଛନ୍ତି, ତାକୁ ଆପଣ ଜଣେଇବେ। ସେଇ ଅନୁସାରେ ଏଗୁଡ଼ା ନୋଟିସ ହେଇଛି। ଯଦି ଆପଣଙ୍କ ପିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଛି, ତା ପାଇଁ ଯଦି କିଛି ବ୍ୟବସ୍ଥା ନାହିଁ ସ୍କୁଲରେ, ଯୋଉ ଆପଣ ଯୋଉ ସାଧାରଣ ସ୍କୁଲ ଅଛି, ସେଠି କଣ ବ୍ୟବସ୍ଥା ନାହିଁ ଆପଣଙ୍କର?
ଶିକ୍ଷକ
ସେଠି ଯଦି ଏଇ ପିଲା ଦିବ୍ୟାଙ୍ଗ ପିଲା ପଢିବା ପାଇଁ ଆପଣ ଶିକ୍ଷକ ନାହାନ୍ତି। ପ୍ରଥମ କଥା ହେଲା ଶିକ୍ଷକ ନାହାନ୍ତି। ତାଙ୍କ ପାଇଁ ଡିଜାବିଲିଟି ଆକ୍ସେସିବଲ ଟଏଲେଟ, ମାନେ ସେ ଯୋଉ ସେଇ ପିଲା ଯଦି ଗୋଟେ ପିଲାଟେ ଇଣ୍ଟେଲେକ୍ଚୁଆଲ ଡିସାବିଲିଟି ବା ମେଣ୍ଟାଲ ରିଟାର୍ଡେସନ କିମ୍ବା ମାନସିକ ଅବସରତା ପିଲାଟେ କିମ୍ବା ଗୋଟେ ଦୃଷ୍ଟିବାଧିତ ପିଲାଟେ, ସିଏ ଟଏଲେଟ ଯିବା ପାଇଁ ତା ପାଇଁ ଅସୁବିଧା ହବ, ସେଠି ବସିବା ପାଇଁ ଅସୁବିଧା ହବ।
ମାନସିକ
ଆପଣମାନେ ସାଧାରଣ ଭାବେ ଯୋଉ ଟଏଲେଟ ବ୍ୟବହାର କରୁଛନ୍ତି, ସେଇ ଟଏଲେଟ ତା ପାଇଁ ସେ ଟଏଲେଟ ବ୍ୟବହାର କରିପାରିବନି। କିମ୍ବା ଆପଣଙ୍କ ଯୋଉ ସାଧାରଣ ପିଲାମାନେ ଯୋଉ କ୍ଲାସ ରୁମରେ ପାଠ ପଢୁଛନ୍ତି, ସେଇ ପିଲାଟି ତା ପାଇଁ ସେଇ କ୍ଲାସ ରୁମ ଦରକାର ନାହିଁ। ତା ପାଇଁ ଟିକେ ୱେଲ୍ ଡେଭଲପ ବା ତାର ସେ ଯୋଉ ଇନଫ୍ରାଷ୍ଟ୍ରକ୍ଚର, କ୍ଲାସ ରୁମ ମ୍ୟାନେଜମେଣ୍ଟ ଏସବୁ ଟିକେ ଅଲଗା ପ୍ରକାର ହବା ଦରକାର। ସେଥିପାଇଁ ମଧ୍ୟ ସରକାରଙ୍କୁ ଆମର ଜଣାଇ ପାରିବେ। ସେ ତାର ଧାରା ଅନୁସାରେ ଆପଣଙ୍କର ଅଛି, ପ୍ରଥମରୁ ଅଷ୍ଟମ ହୁଅନ୍ତୁ କିମ୍ବା ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ହୁଅନ୍ତୁ କିମ୍ବା +2 ପର୍ଯ୍ୟନ୍ତ ତାର ଅଛି। ସେଇ ଅନୁସାରେ ଆପଣ ସରକାରଙ୍କୁ ଏଇ ଗୋଟେ ଏଇ ଯୋଉ ନୋଟିସଟି ଅଛି, ଏଇ ନୋଟିସଟି ଅଛି କଣ ପ୍ରଥମରୁ ଅଷ୍ଟମ ଭିତରେ ଅଛି, ଯୋଉ ଶିକ୍ଷା ଅଧିକାର ଆଇନ 2009 ଅନୁସାରେ ଆପଣ ସରକାରଙ୍କୁ ଜଣେଇବେ କି ମୋ ପିଲା ଏଇ ଅଧିକାରରୁ ବଞ୍ଚିତ ହଉଛି। ପ୍ରଥମ କଣ ଅଧିକାର ବଞ୍ଚିତ ହଉଛି? ପ୍ରଥମ କଥା ହେଲା ମୋ ପିଲା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନାହାନ୍ତି। ଦ୍ୱିତୀୟ କଥା ହଉଛି ତା ପାଇଁ ଯୋଉ ଶିକ୍ଷଣ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ବା ଶିକ୍ଷଣ ଉପକରଣ ଯୋଉ ଦରକାର, କେମିତି ସେ ପଢିପାରିବ, ସେ ପିଲାଟି କେମିତି ପଢିବ, ସେ ପଢିବାରେ ତାକୁ କଣ କଣ ସବୁ ସାହାଯ୍ୟ ଦରକାର, କୋଉ କୋଉ ଉପକରଣ, ଯେମିତି ଆପଣ ରୋଷେଇ କଲା ପରେ ଆପଣଙ୍କୁ କଣ ହାଣ୍ଡି କଡ଼ା କି ପରିବା ପତ୍ର ଯାହା ଦରକାର ହଉଛି, ସେଇଭଳିଆ ସେଇ ପିଲାଟି ପାଠ ପଢିବା ପାଇଁ ତା ପାଇଁ କୋଉ ଉପକରଣ ଦରକାର, ତାର ବ୍ୟବସ୍ଥା କରିପାରିବେ, ସରକାରଙ୍କୁ ଆପଣ ଜଣେଇବେ। ଆଉ କଣ ତା ପାଇଁ ଯୋଉ ବର୍ତ୍ତମାନ ଗୋଟେ ହେଇଛି, ଆମର ଗୋଟେ ମଡେଲ ହେଇଛି, ବା ଯେମିତି ଆପଣ ଯେମିତି କଣ କରୁଛନ୍ତି, ଗୋଟେ ଧର ହାତୀ ପାଇଁ ହାତୀ ଧର ପିଲାଟା ଦେଖିନଥିବ, ହାତୀ ଦେଖିନଥିବ ପିଲାଟି, ତାକୁ ହାତୀଟା କଣ ନେଇପାରିବେ କ୍ଲାସ ରୁମକୁ? ତା ପାଇଁ ଗୋଟେ ମଡେଲ ତିଆରି କରିବା। ସେଇଭଳିଆ ହେଇଛି ଏଇ ଯୋଉ ପିଲାଟି ପଢିବା ପାଇଁ, ଏଇ ପିଲାଟି ପାଠ ପଢିବା ପାଇଁ ଗୋଟେ କଣ ହେଇଛି, ଜଣେ ଗୋଟେ ମଡେଲ ହେଇଛି, ଗୋଟେ ତିଆରି ହେଇଛି, କେମିତି ତାଙ୍କୁ ପଢେଇବେ, କୋଉ ପ୍ରଣାଳୀରେ ପଢେଇବେ, କେମିତି ତାଙ୍କ ସହିତ କଥାବାର୍ତ୍ତା, ଏଇ ସେ ପାଇଁ ଗୋଟେ ଶିକ୍ଷା ବ୍ୟବସ୍ଥାର ଗୋଟେ ବ୍ୟବସ୍ଥା ହେଇଛି। ସେଇ ବ୍ୟବସ୍ଥାଟା କେମିତି ସରକାର କାର୍ଯ୍ୟକାରୀ କରିବେ ବା ତାର ରୂପାୟନ କରିବେ, ସେଥିପାଇଁ ମଧ୍ୟ ହେଇଛି। ଏଇ ତିନୋଟି ଚାରୋଟି କାରଣ ଅଛି। ଏଇ କାରଣ ଆପଣ ସରକାରଙ୍କୁ ଜଣେଇବେ। ଅଲରେଡି ଆମେମାନେ ସବୁ ସରକାରଙ୍କୁ କହିଲୁଣୁ, ତେଣୁ ଆପଣମାନେ କହିଲେ ସେଇଟା ବହୁତ ପ୍ରଭାବଶାଳୀ ହବ, କାରଣ ଆପଣ ପିଲାର ଅଧିକାରଟା କ୍ଷୁଣ୍ଣ ହଉଛି। ଯେହେତୁ ଆପଣ ପିଲା ଶିକ୍ଷା ଗ୍ରହଣ କରିବ ପ୍ଲସ୍ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ, ଦିଟା ଉଦ୍ଦେଶ୍ୟରେ ଏଇଟା କରିପାରିବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ।
2 ମାସ ଭିତରେ।
ହଁ, ଆଉ ଯଦି ଏଇଠି କଣ ରହୁଛି, ଏଇଟା କଲା ପରେ ଯଦି ସରକାର ଯଦି ଏଇ ଯୋଉ ଧାରା ଅଛି ବା 80 CPC ଅଛି, ଯଦି ଆପଣଙ୍କ କଥାକୁ ହେୟ ଜ୍ଞାନ କଲା କି ଏଇ ନୋଟିସ କି ହେୟ ଜ୍ଞାନ କଲା, ଆପଣ ମଧ୍ୟ 2 ମାସ ଭିତରେ, ତାର ଟାଇମ ପିରିୟଡ ରହୁଛି 2 ମାସ, 2 ମାସ ଭିତରେ ସେ ଆପଣଙ୍କ କଥାକୁ ଶୁଣିବାକୁ ବାଧ୍ୟ। ଯଦି ନ ଶୁଣିବେ କଣ ହବ? ଆପଣ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ ନେଇପାରିବେ ବା ତାଙ୍କ ସରକାର ଏଗେନଷ୍ଟରେ ଆପଣ କେସ୍ କରିପାରିବେ କି ଯାହା ହାଇକୋର୍ଟ
ହାଇକୋର୍ଟ ଯିବାର ନାହିଁ। ହାଇକୋର୍ଟ ଯିବାର ନାହିଁ କି ସୁପ୍ରିମକୋର୍ଟ ଯିବାର ନାହିଁ। ଆପଣଙ୍କ ନିଜ ଜିଲ୍ଲାରେ ଗୋଟେ ଆଙ୍କମାନଙ୍କ ପାଇଁ ଗୋଟେ କୋର୍ଟ ଅଛି, ଆପଣ କହିପାରିବେ।
ଜିଲ୍ଲାରେ କରିପାରିବେ। ଜିଲ୍ଲା କୋର୍ଟ ଆପଣ ଜିଲ୍ଲା କୋର୍ଟ ଥିବ, ଜିଲ୍ଲା କୋର୍ଟ କରିପାରିବେ। ସରକାର ଶୁଣିବା ପାଇଁ ବାଧ୍ୟ ହେବେ, କାରଣ ଏଇଟା ଆପଣଙ୍କର ଅଧିକାର। ଏଇ ଅଧିକାରଟା କ୍ଷୁଣ୍ଣ ହେଲେ ଆପଣ ଆଉ କିଛି ଆପଣଙ୍କର କିଛି ଜାଣିବାକୁ ଚାହୁଁଛନ୍ତି କି?
କ୍ଷୁଣ୍ଣ।
କିଛି ଆଉ କିଛି କହୁନାହାନ୍ତି ଆପଣ।
ପଚାରନ୍ତୁ, କିଛି ଅସୁବିଧା ନାହିଁ।
ଆପଣଙ୍କ ପିଲାର କଣ ଅସୁବିଧା ଅଛି, କଣ କଲେ ଭଲ ହେଇପାରିବ କି କଣ କଲେ ମୋ ପିଲାର ଏଇ ଅସୁବିଧା ହଉଛି?
ଆମେ ସରକାର କଣ କରିବା?
ଆମେ ସବୁ ପିଲା ବିଷୟରେ ଜାଣିଛୁ, କହୁନାହାନ୍ତି କିଛି।
ଆମେ ସବୁ ଜାଣିଛୁ।
କହୁନାହାନ୍ତି, ଆପଣଙ୍କ ପିଲାର କଣ ଅସୁବିଧା ଅଛି?
କ'ଣ କଲେ ଭଲ ହେଇପାରିବ? ମୋ ପିଲାର ଡ୍ରେସ୍ ପିନ୍ଧି ପାରୁନି, ଟଏଲେଟ୍ ଯାଇପାରୁନି, କି କ'ଣ ଅସୁବିଧା ହେଉଛି, ମୋ ପିଲା ଦେଖିବାର ଅସୁବିଧା ହେଉଛି, କ'ଣ କଲେ ଭଲ ହେଇପାରିବ, କିଛି ଜାଣିବାକୁ ଚାହୁଁଛନ୍ତି ଆପଣ ପଚାରିପାରିବେ। କିମ୍ବା ଆପଣ ସାର୍ଟିଫିକେଟ୍ ଯଦି ହେଇନି, କ'ଣ କଲେ ସାର୍ଟିଫିକେଟ୍ ମିଳିପାରିବ, କି ମୋ ପିଲା ଆଡମିସନ୍ ନେଇନି, ଆଡମିସନ୍ କେମିତି କରିପାରିବ, କିଛି ଅସୁବିଧା ଥିଲେ ଆପଣ ପଚାରିପାରିବେ, କହିପାରିବେ। ସାର୍ଟିଫିକେଟ୍ ନାହିଁ, ସାର୍ଟିଫିକେଟ୍ କେମିତି ପାଇବ? ଆପଣ ସାଇବର କ୍ୟାଫେକୁ ଯିବ। ସାଇବର କ୍ୟାଫେ ଜାଣିଛ ତ? ହଁ, ନେଟ୍ ଦୋକାନକୁ ଯିବ, ତାଙ୍କୁ କହିବ UDID certificate ମୁଁ ଆପ୍ଲାଏ କରିବି। ସେଥିପାଇଁ କ'ଣ ବ୍ଲଡ ଗ୍ରୁପ ଦରକାର, ଆଧାର କାର୍ଡ ଦରକାର, ଫୋନ ନମ୍ବର ଦରକାର, ଆଉ ସିଗ୍ନେଚର କରି ଦେଇଦେବ, ସିଏ କରିଦେବ, ଆପ୍ଲାଏ କରିଦେବ।
ଦସ୍ତଖତ ଦରକାର।
ଆଉ ତା ସେ ଯେତେବେଳେ ଆପ୍ଲାଏ କରିବ, ଗୋଟେ ଡେଟ୍ ଆସିବ, ଗୋଟେ ତାରିଖ ଆସିବ। ସେଇ ତାରିଖର ଯାଇ ତମର କୋଉଠି ଯିବ, ଯୋଉଠି ଯିବା କଥା, ଯୋଉ CDM ଅଛନ୍ତି, ଚିଫ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ଅଛନ୍ତି, ଗୋଟେ କ୍ୟାମ୍ପ ପଡିବ, ସେଇ କ୍ୟାମ୍ପକୁ ଯିବ। ସେଇ କ୍ୟାମ୍ପରେ ତମକୁ ଦେଖିବେ, ହେଲା। ସେ ଡେଟ୍ ଅନୁସାରେ ତମକୁ ଦେଖିବେ। ଦେଖିଲା ପରେ ତମକୁ କଣ କରିବେ, ତମେ ଯୋଉ କାଟାଗୋରୀରେ ଯାଉଥିବ ତମକୁ ସେ ସାର୍ଟିଫାଇଡ କରିବେ। ଯଦି ତମେ ଅସୁବିଧା ଥିବ, ତମକୁ ସେ ଟ୍ରିଟମେଣ୍ଟ କରିବେ। ଆଉ ବୁଝିଲ ତ? ହେଲା, ଧନ୍ୟବାଦ।
ହଁ, ଦେଖନ୍ତୁ, ଆମେ।